ଝାରସୁଗୁଡ଼ାରେ ସେବା ପର୍ବ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଭାଷଣରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ 4.5 କୋଟି ଓଡ଼ିଶାବାସୀଙ୍କ ପକ୍ଷରୁ ସ୍ୱାଗତ। 8 ବର୍ଷ ପୂର୍ବେ ଝାରସୁଗୁଡ଼ା ଏୟାରପୋର୍ଟ ଉଦ୍ଘାଟନ ପାଇଁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 17 କେବଳ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ନଥିଲା, ଦେଶ ପ୍ରତି 50 ବର୍ଷ ଧରି ସେବା କରିବାର ସନ୍ଦେଶ ବି ଥିଲା। 2014 ପରେ ଦେଶର ଯୁବପୀଢ଼ିଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଳିତ ବର୍ଷ ମୋଦିଙ୍କ ଜନ୍ମଦିନ ଅବସରରେ ଏକ ପେଡ଼ ମା କେ ନାମ 2.0 କାର୍ଯ୍ୟକ୍ରମରେ 75 ଲକ୍ଷ ବୃକ୍ଷରୋପଣ ଲାଗି ଟାର୍ଗେଟ ଥିବାବେଳେ 1.5 କୋଟି ଗଛ ଲଗାଇଥିଲେ ଓଡ଼ିଶାବାସୀ।
जनता पार्टी प्रधानमंत्री श्री नरेंद्र मोदी जी का स्वागत करें। संभावना सृष्टि पार्टी 200
ଏଥିରୁ ମୋଦିଙ୍କ ପ୍ରତି ଓଡ଼ିଆ ଲୋକଙ୍କର ଭଲ ପାଇବା ପ୍ରଦର୍ଶିତ ହେଉଛି।
जैविक रेशम भी है।
ବ୍ରହ୍ମପୁରରୁ ସୁରଟ ଯାଏ ନୂଆ ଅମୃତ ଭାରତ ଟ୍ରେନ୍ ଆରମ୍ଭ ହେଲା।
हमारे उड़ीसा सरकार इस पद्धति को प्रोत्साहन दे रही है।
ବିଗତ 11 ବର୍ଷରେ ମୋଦିଙ୍କ ନେତୃତ୍ୱରେ ଦେଶ ବିକାଶର ଶିଖରରେ ପହଞ୍ଚିଛି।
उप मुख्यमंत्री मान्यवर श्री कनक वर्धन सिंहदेव महोदय, राज्यର उप मुख्य।
सेवा पक्ष की इस अमृत घड़ी में आज का ये दिन हमारे लिए एक महोत्सव का दिन है, क्योंकि विश्व के सबसे लोकप्रिय नेता तथा यशस्वी प्रधानमंत्री नरेंद्र मोदी जी हमारे साथ उपस्थित हैं। माननीय प्रधानमंत्री जी, ओडिशा के 4.5 करोड़ लोगों के तरफ से झारसुगुड़ा की धरती पर मैं आपको स्वागत करता हूं। महाप्रभु श्री जगन्नाथ जी की ये पावन भूमि में आपका स्वागत है। एठारे उपस्थित ଲକ୍ଷାଧିକ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଛିଡ଼ା ହୋଇ ହାତ ଟେକି ଆନନ୍ଦର ସହିତ କରତାଳି ଦେଇ ଏବଂ ହୁଳାହୁଳି ପକାଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ। माननीय प्रधानमंत्री जी, झारसुगुड़ा में आपकी ये कार्यक्रम विधि का विधान है, क्योंकि झारसुगुड़ा में वीर सुरेंद्र शाह एयरपोर्ट ठीक 8 साल पहले सितंबर 22 तारीख को आपके कर कमल से लोकार्पण हुआ था। आज ये एयरपोर्ट ओडिशा, विशेष रूप से पश्चिम ओडिशा की विकास को गति दे रहा है। कुछ दिन पहले पूरा देश हर्ष उल्लास के साथ आपकी जन्म दिवस पालन किया था। ये सिर्फ एक जन्म दिवस उत्सव नहीं था, ये आपकी देश के प्रति 50 साल से भी ज्यादा समर्पण भाव से सेवा करने का संदेशा है। सितंबर 17 से लेकर अक्टूबर 2 तक सेवा पक्ष के रूप में मनाना इसकी सबसे बड़ी मिसाल है। ये हमारे लिए सेवा पर्व है। आज का ये समावेश युवाओं के लिए समर्पित है। विशेष रूप से 2014 के बाद देश की युवाओं के लिए आप सबसे बड़े और सबसे यथार्थ आइकन है। आपके कलकमल से कई सारे प्रोजेक्ट शुरू होने जा रहा है। ब्रह्मपुर से सूरत तक नई अमृत भारत ट्रेन, विश्व स्तरीय स्किल डेवलपमेंट प्रोजेक्ट, नई सेमीकंडक्टर पार्क, ब्रह्मपुर एमकेसीजी और बुर्ला भीमसार हॉस्पिटल को विश्व स्तरीय गंजाम जिले में नई पोर्ट बेस्ड एसईजेड बनाना और सबसे बड़ी बात हमारा गरीब भाइयों के लिए 50,000 अंत्योदय गृह निर्माण के लिए वर्क ऑर्डर भी दिया जाएगा। ये सब काम से ओडिशा की प्रगति का आधार और भी मजबूत होगा।
ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଯେଉଁ ଅଭିଭାଷଣକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ମୋଦିଙ୍କର, ସେ ଅଭିଭାଷଣକୁ ବି ସମସ୍ତେ ଶୁଣିଲେ। ଅନେକ ଗୁଡ଼ିଏ କଥା କହିଛନ୍ତି ଓଡ଼ିଶା ସଂକ୍ରାନ୍ତରେ, ଯୁବପୀଢ଼ିଙ୍କ ସଂକ୍ରାନ୍ତରେ ଏବଂ ଆଗକୁ ଯାଇକି ଓଡ଼ିଶା ପାଇଁ କ'ଣ ପ୍ଲାନିଂ ରହିଛି, କ'ଣ ରୋଡ ମ୍ୟାପ୍ ରହିଛି ସେ ବିଷୟରେ ବି ମୋଦି କହିଛନ୍ତି। କ'ଣ ବର୍ତ୍ତମାନ ପାଇଁ ସୂଚନା ଆସୁଛି?
ଦେଖନ୍ତୁ ମୌସୁମୀ, ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସାରା ଓଡ଼ିଶାରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଥିଲା, ଯୁବପିଢ଼ି ଭିତରେ ଗୋଟେ ଉତ୍ସାହ ରହିଥିଲା। ପ୍ରଧାନମନ୍ତ୍ରୀଙ୍କ ଆଜି ଗସ୍ତ ସରିବା ପରେ ନିଶ୍ଚିତ ଭାବରେ ଗୋଟିଏ ବାର୍ତ୍ତା, ଏଇ ବାର୍ତ୍ତା ସମାଜକୁ, ସୋସାଇଟିକୁ ଯାଉଛି ବା ଓଡ଼ିଶାବାସୀ ବା ଭାରତବାସୀଙ୍କ ପାଖକୁ ଯେ ଦେଶକୁ ଆତ୍ମନିର୍ଭରଶୀଳ କରିବା ପାଇଁ ବେଶୀ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ସେଥିପାଇଁ ନୂଆ ଟେକ୍ନୋଲୋଜି ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି, ଯେଉଁଥିପାଇଁ ସେ ଗୋଟିଏ ବାରମ୍ବାର ତାଙ୍କ ବକ୍ତବ୍ୟରେ କହୁଥିଲେ ଯେ ସ୍ୱଦେଶୀ ଜ୍ଞାନ କୌଶଳରେ ବିଏସ୍ଏନ୍ଏଲ୍ର 4G tower launching ଝାରସୁଗୁଡ଼ାରୁ ହେଲା। ଝାରସୁଗୁଡ଼ା ମାଟି ଏତେ ଆଜି ମହାନ ଯେ ଏଇ ମାଟିରୁ ସାରା ଭାରତର ଆଜି 4G network ସ୍ୱଦେଶୀ କୌଶଳରେ ପ୍ରଥମ ଥର ପାଇଁ ନିର୍ମାଣ କରିଥିଲା ବିଏସ୍ଏନ୍ଏଲ୍। ତେଣୁକରି ତା ଲଞ୍ଚ କରାଯାଇଛି। 97,500ରୁ ଅଧିକ ଟାୱାର ଲାଗୁଥିବା ବେଳେ ନୂଆ 26,500 ଗାଁ ଯେଉଁ ରହିଛି ଅପହଞ୍ଚ ଗାଁ, ଯେଉଁଠି ନେଟୱାର୍କ ନାହିଁ, ସେ ଅଞ୍ଚଳରେ ବର୍ତ୍ତମାନ ନେଟୱାର୍କ ସୁବିଧା ମିଳିବ। ତେଣୁ ନିଶ୍ଚିତ ଭାବରେ ସେ ଗୁରୁତ୍ୱ ଦେଉଛନ୍ତି ଟେକ୍ନୋଲୋଜିକୁ। ଆଉ ଯେଉଁ କଥା କହୁଥିଲେ ଯେ ସେମି କଣ୍ଡକ୍ଟର ପ୍ଲାଣ୍ଟ, ସେ ଗୋଟିଏ କଥା କହିଲେ ଯେ ବର୍ତ୍ତମାନ ଚିପ୍ରେ, ସାଧାରଣ ଗୋଟିଏ ଛୋଟିଆ ଚିପ୍ରେ ସାରା ବିଶ୍ୱକୁ ହାତ ମୁଠାରେ ରଖିହେବ, ବିଶ୍ୱକୁ ଚଳେଇ ହେବ। ସେଇ ଜ୍ଞାନ କୌଶଳର ଆବଶ୍ୟକତା ଦୃଷ୍ଟିରୁ ଓଡ଼ିଶାକୁ ସେମି କଣ୍ଡକ୍ଟରର ହବ୍ କରାଯିବ। ତେଣୁ ଏଇ ସ୍ୱରୂପ ଏଇ ହବ୍ କରିବା ପରିପ୍ରେକ୍ଷୀରେ ଆଜି ଓଡ଼ିଶାରେ ଯେଉଁ ଦୁଇଟି ସେମି କଣ୍ଡକ୍ଟର ପ୍ଲାଣ୍ଟ ହେବ ତାରି ଉପରେ ସେ ଗୁରୁତ୍ୱ ଦେଇଥିଲେ। ତା ବ୍ୟତୀତ 50,000 ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ଗରିବ ଲୋକଙ୍କୁ ଆଜି ତାଙ୍କର ଆବଣ୍ଟନ କରାଯାଇଛି, ଗୃହ ଆବଣ୍ଟନ କରାଯାଇଛି, ତାର ପ୍ରକ୍ରିୟାର ମଧ୍ୟ ଶୁଭାରମ୍ଭ କରିଥିଲେ। ସେହି ପ୍ରକ୍ରିୟା ସ୍ୱରୂପ 5 ଜଣଙ୍କୁ ଆବଣ୍ଟନ ପତ୍ର ମଧ୍ୟ ସେ ପ୍ରଦାନ କରିଥିଲେ। ତେଣୁ ଗୋଟିଏ କଥା ତାଙ୍କ ବାର୍ତ୍ତାରୁ ଯାଇଛି ଯେ ସେ ଦୁଇଟି ଦିଗ ଉପରେ ଧ୍ୟାନ ଦେଇଥିଲେ। ଗୋଟିଏ ଜିଏସ୍ଟି କଥା କହିଥିଲେ, କାରଣ ଯେତେବେଳେ ଜିଏସ୍ଟିକୁ କମ୍ କରାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜିଏସ୍ଟି ପ୍ରଚଳନ କରାଯାଇଥିଲା 2017 ମସିହାରେ, ସେତେବେଳେ ଏଥିପାଇଁ ପ୍ରଚଳନ।
ବିଲକୁଲ ପ୍ରଶାନ୍ତ, ଏବଂ ରାଜ୍ୟରେ ବି ବିଜେପିର ସରକାର, କେନ୍ଦ୍ରରେ ବି ବିଜେପିର ସରକାର, ତେଣୁ ଏ ଡବଲ ଇଞ୍ଜିନ୍ ଲାଗି ଓଡ଼ିଶା ବର୍ତ୍ତମାନ ବିକାଶର ଯେଉଁ ତୀବ୍ର ଗତି ବା ଗତି ଧରିଛି ସେ ଆଗକୁ ଆହୁରି ବଢ଼ିବ, ଏଭଳି କିଛି ମଧ୍ୟ ଆଶା ରଖିଛନ୍ତି। ଏବଂ ଅନେକ ଗୁଡ଼ିଏ ଯୋଜନା କଥା ଯେମିତିକି ଆପଣ କହିଲେ କ'ଣ କରାଯାଇ ପାରିଛି ଏବଂ ଆଗକୁ କ'ଣ ସବୁ କରାଯାଇପାରିବ ଏବଂ ବିସ୍ତୃତ ଭାବରେ ଏ ବାବଦରେ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଯାହା ମୋ ସହଯୋଗୀ ଆମକୁ ସୂଚନା ଦେଉଥିଲେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ଅନେକ ଗୁଡ଼ିଏ ଦିଗକୁ ଇଙ୍ଗିତ କରୁଛି, ଆଗକୁ ଯାଇକି ଓଡ଼ିଶାକୁ ଆଉ କେତେ ସମୃଦ୍ଧ କରାଯାଇପାରିବ ସେ ନେଇକି ମଧ୍ୟ ଦିଗ୍ଦର୍ଶନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।